Hello friends, welcome to Math Trick GB Tutorial YouTube channel. ଆଜିର ଅଧ୍ୟାୟରେ ଆମେ ସିମ୍ପ୍ଲିଫିକେସନର ସର୍ଟ ଟ୍ରିକ୍, ଯଦି ଏଇଭଳି ସିରିଜରେ ଥିବ ତାହେଲେ ଏଇଭଳି ପ୍ରଶ୍ନ ଗୁଡ଼ିକୁ ଆମେ 5ରୁ 10 ସେକେଣ୍ଡ ମଧ୍ୟରେ କିପରି ସମାଧାନ କରିବା ତାହା ବିଷୟରେ ଆଲୋଚନା କରିବା। ଦେଖ, ମୁଁ ଏଠି ଏଇ ଯୋଉ 1 minus 1 by 1 minus 1 by 1 minus 1 by 3, ଯଦି ଏକ୍ଜାମରେ ଏଇଭଳି ସିରିଜରେ କୋଶ୍ଚିନ୍ ଆସେ, ଏକୁ ଆମେ 5ରୁ 10 ସେକେଣ୍ଡ ମଧ୍ୟରେ କିପରି ସମାଧାନ କରିବା। ଦେଖ, ପ୍ରଥମେ ଆମେ କଣ କରିବା ନା ଏଇ ଶେଷ ଭଗ୍ନାଂଶଟା କିଏ ନା 1 ବାଇ 3, ଏକୁ 1 ଆଉ କମା 3 ଲେଖିବା। ତାପରେ ଦେଖ, ସିରିଜରେ ଏଇ 1 କେତେଥର ବିୟୋଗ କରାଯାଇଛି ନା ଥରେ, ଦିଥର, ତିନି ଥର। ତାହେଲେ ଆମେ 1, 2, 3 ଏଭଳି ତିନୋଟି ଡ୍ୟାସ୍ ଦେବା। ତାପରେ କଣ କରିବା ନା ଏଇ ଯୋଉ 3, 1 ଆଉ 3 ଏକୁ ଦେଖ, ଏଠି ମାଇନସ ଅଛି। ମାଇନସ ଅର୍ଥ କଣ ନା ଫେଡ଼ାଣ। ତାହେଲେ 3ରୁ 1 ଫେଡ଼ିବା, 3ରୁ 1 ଗଲେ କେତେ? 2। ତାପରେ ଦ୍ୱିତୀୟ ଡ୍ୟାସ୍ ଆମେ କଣ କରିବା ନା ସେଇଭଳି 2ରୁ 3 ଫେଡ଼ିବା। 2ରୁ 2 ମାଇନସ 3, 2ରୁ 3 ଗଲେ କେତେ ହେବ ନା ମାଇନସ 1। ତାହେଲେ ଏଠି ଲେଖିବା ମାଇନସ 1। ତାପରେ କଣ କରିବା ନା ମାଇନସ 1 ରୁ କଣ କରିବା? 2 ବିୟୋଗ କରିବା। Minus 2 equal to minus 1 minus 2 ଗଲେ କେତେ? ମାଇନସ 3। ତାହେଲେ ଏଠି ହବ ମାଇନସ 3। ଦେଖ, କିନ୍ତୁ ଉତ୍ତର ମାଇନସ 3 ନୁହଁ। କାହିଁକି ନୁହଁ? ଦେଖ, ମୁଁ କହୁଛି ନା ଭଗ୍ନାଂଶ କେତେ ହବ ନା ଶେଷ ସଂଖ୍ୟା କିଏ ନା 3, minus 3 divided by minus 1, minus minus କଟିଗଲେ କେତେ ହବ? ତାହେଲେ ପ୍ଲସ୍ 3। ଅର୍ଥାତ୍ ଏର ଆନ୍ସର କେତେ ହବ ନା ପ୍ଲସ୍ 3। ଦେଖ, ଆମେ ଏଇଭଳି ଆଉ ଗୋଟେ ପ୍ରଶ୍ନ ନେଇ ଆଲୋଚନା କରିବା। ତାହେଲେ ଶେଷ ଭଗ୍ନାଂଶ କିଏ ନା 2 ବାଇ 3, 2 କମା 3। ଦେଖ, ଏକ କେତେଥର ବିୟୋଗ କରାଯାଇଛି ନା ଥରେ, ଦିଥର, ତିନି ଥର। ତାହେଲେ 1, 2, 3। ଦେଖ, ଏହାପରେ କଣ କରିବା ନା 3ରୁ 2 କି ବିୟୋଗ କରିବା। 3ରୁ 2 ଗଲେ କେତେ? 1। 1ରୁ 3 କି ବିୟୋଗ କରିବା ନା 1 ମାଇନସ 3 ଇକ୍ୱାଲ କେତେ ନା ମାଇନସ 2। ତାହେଲେ ଏଠି ଲେଖିବା ମାଇନସ 2। ତାପରେ କଣ କରିବା ନା ମାଇନସ 2 ରୁ 1 ବିୟୋଗ କରିବା, କେତେ ହେବ ନା ମାଇନସ 2 ମାଇନସ 1 ଇକ୍ୱାଲ କେତେ ନା ମାଇନସ 3। ତାହେଲେ ଭଗ୍ନାଂଶଟା କେତେ ହେବ? ଦେଖ, ଶେଷ ସଂଖ୍ୟା କିଏ ଆସିଲା? ମାଇନସ 3 ବାଇ ତା ପୂର୍ବ ସଂଖ୍ୟା କିଏ ନା ମାଇନସ 2, ମାଇନସ 1 କଟିଗଲେ କେତେ ହେଲା ନା 3 ବାଇ 2। ତେବେ ଆନ୍ସର କେତେ ହେବ ନା 3 ବାଇ 2। ଦେଖ, ଏସବୁଳି ମାଇନସ ଥିଲା, ଯଦି ମାଇନସ ନ ରହି ପ୍ଲସ ରହିବ ତାହେଲେ ଆମେ ତାକୁ କିପରି ସମାଧାନ କରିବା? ଦେଖ, 3 ନମ୍ବର ପ୍ରଶ୍ନ ହେଲା ନା 1 plus 1 by 1 plus 1 by 1 plus 1 by 3। ଦେଖ, ମାଇନସରେ ଯୋଉ ଭଳି କଲେ ପ୍ଲସରେ ତାଠୁ ଟିକେ ଡିଫରେଣ୍ଟ ଆସିବ। କଣ ଡିଫରେଣ୍ଟ ଆସିବ? ସେଇଭଳି ଶେଷ ଭଗ୍ନାଂଶଟିକୁ ଲେଖିବା 1 ବାଇ 3, 1 3 ଏଇଭଳି ଲେଖିବା। ଲେଖିଲା ପରେ ସିରିଏଲି 1 କେତେଥର ଯୋଗ କରାଯାଇଛି ନା ଥରେ, ଦିଥର, ତିନି ଥର। ତାହେଲେ 1, 2, 3। ତାପରେ କଣ କରିବା ନା ମାଇନସ ଥିଲାବେଳେ ବିୟୋଗ କରୁଥିଲେ, ପ୍ଲସ ଥିଲାବେଳେ ଯୋଗ କରିବା। 3 1 ମିଶିଲେ 4, 4 3 ମିଶିଲେ 7, 7 4 ମିଶିଲେ 11। ତାହେଲେ ଆନ୍ସର କେତେ ହେଲା ନା 11 ବାଇ 7। ଏଇଭଳି ସିରିଜରେ ଥିବା ଯାହା ବି ପ୍ରଶ୍ନ ଏକ୍ଜାମରେ ଆସିବ, ଆମେ 5ରୁ 10 ସେକେଣ୍ଡ ମଧ୍ୟରେ ସମାଧାନ କରିବା।